ତୁମେ ଜବାବ ଦିଅ। ଆରେ ନରେନ୍ଦ୍ର ମୋଦି ଡାଉନ ଡାଉନ। ଆରେ ହରଦୀପ ସିଂ ଡାଉନ ଡାଉନ। ଆରେ ମୋହନ ମାଝୀ ଛେ ଛେ। ଆରେ ରାଜ୍ୟବାସୀ ଦେଶବାସୀ ମାଫିଆ କଥା ଚଳିବ ନାହିଁ। ଆରେ ମିଛ କଥା ଚଳିବ ନାହିଁ। ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ଆରେ ଆଗାମୀ ଦିନ ଲଢ଼େଇ ହବ, ପେଟକୁ ଭାତ ଚଳିବ ନାହିଁ।
ବର୍ତ୍ତମାନ ସରକାର ଆସିକିରି 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଦେଲେ। ପ୍ରତି ଘରେ ଘରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଗ୍ୟାସ୍ ଉପରେ। ବର୍ତ୍ତମାନ କାଠର ଅବସ୍ଥା କହିଲେ ନ ସରେ, ଆପଣମାନେ ଜାଣିଥିବେ। କାଠ କୁଇଣ୍ଟାଲ 1200 ଟଙ୍କା। ଗ୍ୟାସ୍ ଦେଇକିରି ଲୋକମାନେ ସମସ୍ତେ ଚଳିପାରୁଥିଲେ। 5000 ଟଙ୍କା ସୁଭଦ୍ରା ଯୋଜନା ଦେଇ ବର୍ତ୍ତମାନ ଯେଉଁ ଗ୍ୟାସ୍ ଦରଟାକୁ ବଢ଼େଇ ଦେଲେ, ଗ୍ୟାସ୍ ବର୍ତ୍ତମାନ ନାହିଁ, ଡିପୋରେ ନାହିଁ, ବୁକିଂ ବନ୍ଦ। ଆମେମାନେ ସବୁ ମହିଳାମାନେ ହନ୍ତସନ୍ତ ହେଉଛୁ।
ପୁଣି କ'ଣ ଚୁଲି ଜାଳିକି ପୁଣି କାଶ ଶ୍ୱାସରେ ପଡ଼ିବେ?
ବର୍ତ୍ତମାନ କାଠ ବି ମିଳୁନାହିଁ। କାଠ ବର୍ତ୍ତମାନ ଏତେ ହେଇଯାଇଛି, ଆଉ ସେ ତ ଶ୍ୱାସ ତ ରୋଗ ହେବ କି ଯାହା ରୋଗ ହେବ, କାଠ ବର୍ତ୍ତମାନ ମିଳିବ ନାହିଁ। ତେଣୁ ସମଗ୍ର ଘରେ ଘରେ ଖାଲି କେବଳ ମହିଳା ନୁହଁ, ଛୁଆ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟ ଉପରେ ନିର୍ଭର କରନ୍ତି। ଯଦି ଗ୍ୟାସ୍ ଦର ଏଇଭଳିଆ ବଢ଼ିକି ରହିବ, ଗ୍ୟାସ୍ ନ ମିଳିବ, ତାହେଲେ ସବୁ ପରିବାରର ଅଶାନ୍ତି ସୃଷ୍ଟି ହେବ।
ଯେଉଁଠି ଆପଣ ଦେଖିବେ ଯେ ଗରିବ ଏବଂ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକ ଏଠି ମେଜରିଟି ଅଛନ୍ତି, ଗରିବ ଏବଂ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀ। କିନ୍ତୁ ଆପଣମାନେ ଗତ କିଛି ବର୍ଷ ହେଲା ଲକ୍ଷ୍ୟ କରିଥିବେ, ଯାହା ବି ଯେକୌଣସି ପରିସ୍ଥିତି ଉପୁଜୁଛି, ପ୍ରଥମେ ସେଇ ଗରିବ ଏବଂ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକଙ୍କ ଉପରେ ଛାଟ ପଡ଼ୁଛି। ମୋର ସରକାରଙ୍କ ଉପରେ ଗୋଟିଏ ପ୍ରଶ୍ନ, ଯଦି ଆପଣ ଜାଣିଥିଲେ ଇରାନ ଆମେରିକା ଭିତରେ ଏଇ ଯୁଦ୍ଧର ଆଶଙ୍କା ବହୁତ ବହୁତ ମାସ ହେଲା ଏଇଟା ଆସିଲାଣି ଯେ ଯୁଦ୍ଧ ହେଇଯିବ କୌଣସି ସମୟରେ, କିନ୍ତୁ ସରକାର ଏହାର କୌଣସି ପୂର୍ବ ପ୍ରସ୍ତୁତି କରିନଥିଲେ, ଯେଉଁଥିପାଇଁ ଆଜି ଚାରିଆଡ଼େ ସାରା ଭାରତରେ ହାହାକାର ସୃଷ୍ଟି ହେଇଛି। ଲୋକମାନେ ଗ୍ୟାସ୍ ଏଜେନ୍ସି ଦେଖନ୍ତୁ, ତେଲ ଟାଙ୍କି ଦେଖନ୍ତୁ, ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଯଦି ଆପଣ ଦେଖନ୍ତୁ, ଯଦି ଆମେରିକା ଇରାନ ଭିତରେ ଯୁଦ୍ଧରେ ଆମର ଏ ପରିସ୍ଥିତି ଉପୁଜୁଛି, ଆପଣ ଭାବନ୍ତୁ ଯଦି ଆମର କୌଣସି ପଡ଼ୋଶୀ ରାଷ୍ଟ୍ର ସାଙ୍ଗରେ ଆମ ଯୁଦ୍ଧ ହେବ, କ'ଣ ଏ ଦେଶର ଅବସ୍ଥା ହେବ। ମୋର ସରକାରଙ୍କ ପାଖରେ ଦାବି ରହିବ, ଆପଣମାନେ ଯେଉଁ ଏଇ ବୋଝ ଲଦି ଦେଇଛନ୍ତି ଆମର ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକ ଏବଂ ଗରିବ ଲୋକ ଉପରେ, ତାଙ୍କ ଉପରେ ନ ଲଦି ଯେଉଁମାନେ ଅତ୍ୟନ୍ତ ଧନୀ ଶ୍ରେଣୀ ଲୋକ ଅଛନ୍ତି ତାଙ୍କ ଉପରେ ଲକ୍ଜରୀ ଟ୍ୟାକ୍ସ ଦିଅନ୍ତୁ, 12%, 20%, 25% ଲକ୍ଜରୀ ଟ୍ୟାକ୍ସ ଦିଅନ୍ତୁ ତାଙ୍କ ଉପରେ।
ଯୋଗାଣ ମନ୍ତ୍ରୀ କହୁଛନ୍ତି କିଛି ଅଭାବ ନାହିଁ, ଅଯଥା
ଅଭାବ ନାହିଁ। ଆପଣମାନେ ତ ଲକ୍ଷ୍ୟ କରୁଥିବେ, ଯାହା ଲୋକମାନଙ୍କର ଯେଉଁ ଆଶଙ୍କା ଆପଣମାନେ ଲକ୍ଷ୍ୟ କରୁଥିବେ। ଆପଣ ରାସ୍ତାଘାଟରେ ଯେଉଁଠି ଦେଖନ୍ତୁ ସମସ୍ତେ କହୁଛନ୍ତି ଯେ ଗ୍ୟାସର ଅଭାବ ପରିଲକ୍ଷିତ ହେଉଛି। ତେଲ ଟାଙ୍କିରେ ଆପଣ ଦେଖିବେ ଆଜିକା ଦିନରେ ଆପଣ ଦେଖିବେ କିଏ 500 ଟଙ୍କା, କିଏ 1000 ଟଙ୍କା, କାରଣ 2-3 ଦିନ ପରେ ମିଳିବ କି ନାହିଁ ଏ ଆଶଙ୍କା ସୃଷ୍ଟି ହେଇଛି। ସରକାରଙ୍କର ଦାୟିତ୍ୱ ରହିଛି ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ସୃଷ୍ଟି ହେଇଛି ତାକୁ ଦୂର କରିବା ହେଉଛି ସରକାରଙ୍କ ଦାୟିତ୍ୱ। ମୁଁ ବି ମଧ୍ୟ ଦେଖୁଛି, ଯଦି ଆଗାମୀ 4-5 ଦିନ ଭିତରେ ଯେଉଁ ତେଲ ଟାଙ୍କି ଯେଉଁଟା ମଧ୍ୟ ପ୍ରାଚ୍ୟ ଦେଶରେ ଅଟକିକି ରହିଛି ଯଦି ଏଠି ନ ପହଞ୍ଚେ, ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଆଜି ପୁରୀ କଂଗ୍ରେସ କମିଟି ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର କିଛି ଅଭିଯୋଗ ଅଛି, ଗ୍ୟାସ୍ ବିତରଣରେ କିଛି ଅସୁବିଧା ହେଉଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ସେ ଉପରେ ସେମାନେ ଯେଉଁ ଅଭିଯୋଗ ଦେଇଛନ୍ତି, ଆମେ ସେ ଅଭିଯୋଗ ଉପରେ ତଥ୍ୟ ମାଗିବୁ ଏବଂ ତର୍ଜମା କରିବୁ ଏବଂ ବିଭାଗୀୟ ଶୃଙ୍ଖଳା ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି କିଛି ଅସୁବିଧା
ଗ୍ୟାସର ସ୍ଥିତି ପୁରୀ ଜିଲ୍ଲାରେ କ'ଣ ରହିଛି, କେତେ ମହଜୁଦ ରହିଛି?
ସେ ଉପରେ ମୋ ପାଖରେ, ଆପଣ ଜାଣିଛନ୍ତି, ମୋ ପାଖରେ ଡିଟେଲ ତଥ୍ୟ ନାହିଁ। ଆପଣ ଯଦି ମୋତେ ସମୟ ଦେବେ ମୁଁ ତଥ୍ୟ ସଂଗ୍ରହ କରି କହିପାରିବି। ବଟ୍ ବର୍ତ୍ତମାନ କେବଳ ମୁଁ ଏଇ ସ୍ମାରକପତ୍ରଟେ ପାଇଛୁ, ଆକୁ ଆମେ ତର୍ଜମା କରିବୁ। ଯଦି ଅନିୟମିତତା ଥାଏ ତାହେଲେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।